ମୋ ପାଇଁ, ଆପଣଙ୍କ ପାଇଁ ଜାଣିନି କେତେ ଖୁସି ହେବେ କେତେ ନ ହେବେ, ବାକି ମୋ ପାଇଁ ପୁରା ମୋତେ ମୁଁ ପୁରା ଖୁସି ହେଇଗଲି।
10 କେଜି ଅଟା ପ୍ୟାକେଟ୍, 3 କେଜି ସର୍ଫ, ତେଲ ପୁରା 9।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ ଭଲରେ ଥିବେ କହିକି ଆଶା। ମୁଁ ବି ଭଲ ଅଛି, କିନ୍ତୁ ଭିଡ଼ିଓଟା ଏବେ ଦେଖିପାରୁଥିବେ ବହୁତ ଲେଟ୍ରେ ଆସୁଛି। ଯେମିତି ଗୋଟେ 2 ଦିନ ବ୍ରେକ୍ ନେଇ ନେଇ ଭିଡ଼ିଓଟା ପୋଷ୍ଟ କରୁଛି। ତଥାପି ଏଇ ଭିଡ଼ିଓଟା ହେଉଛି ଆମର ବୁଧବାର ଦିନର ଆଉ ଗୁରୁବାର ଦିନର। ତ 2 ଦିନର ଭିଡ଼ିଓ ଆଜି ଗୋଟିଏ ଦିନରେ ଭିଡ଼ିଓରେ ଏଡ଼ିଟିଂ କରିକି ଦେଉଛି। ତାପରେ ମୁଁ ଆଉ ଭିଡ଼ିଓ କରିନଥିଲି, ରେଷ୍ଟ ନେଇଯାଇଥିଲି ଆଉ ଏଡ଼ିଟିଂ ମଧ୍ୟ କରିନଥିଲି। ତ ଏବେ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ପହଞ୍ଚଉଛି। ଏବେ ଖରାବେଳର ସମୟ, ମାନେ ମୁଁ ଯେଉଁ ଏବେ ଭଏସ୍ ଓଭର୍ କଲାବେଳକୁ ଖରାବେଳର ସମୟ, କିନ୍ତୁ ଏବେ ରହୁଛି ସମୟ ହେଉଛି ସକାଳ। ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇଟା ହେଉଛି ସକାଳର ସମୟ, ବୁଧବାର ଦିନ ସକାଳର ଭିଡ଼ିଓଟା ଏଇଟା। ଆଉ ଏଇଠି ମା ଏବେ ମୁଁ ମୁଗ ଭିଜେଇକି ରଖିଥିଲି, ତ ତାକୁ ଏବେ ପାଣେଇକି ତାର ଗୁଡ଼ି ଫୁଡ଼ି ବାହାର କରିକି ରଖିଦେଉଛନ୍ତି, ଭଲସେ ଭିଜିବ କହିକି। ଆଉ ଦୁଷ୍ଟୁ ମହାରାଣୀ ଆଜି ସକାଳୁ ସକାଳୁ କହିଲା କି ମାମା, ଆଜି ମୁଁ ଟିଫିନରେ ଭାତ ନେବି। ତ ତା ପାଇଁ ଏଠି ଫଟାଫଟ ଆଉଥରେ ସମସ୍ତଙ୍କ ପାଇଁ ଜଳଖିଆ ବନାଉଛି, ରୁଟି ଆଉ ଭଜା। ଆଉ ସମସ୍ତଙ୍କ ପାଇଁ ରୁଟି ଭଜା ବନେଇଲେ ଦୁଷ୍ଟୁ ଟିଫିନରେ ନେବି ଯେହେତୁ କହିଲା, ତ ସେଥିଲାଗି ତା ପାଇଁ ଡାଲି, ଭାତ ଆଉ ବାଇଗଣ ଚେକି ଫ୍ରାଏ କରିବି। ଦେନ୍ ଆମର ଅଲଡ଼ି ଭଜା ଆଉ ଆମର ରୁଟି ସେଇଟା କରିବି ସାଙ୍ଗରେ ସାଙ୍ଗେ ସାଙ୍ଗେ ସାଙ୍ଗେ, ମାନେ ବ୍ରେକଫାଷ୍ଟ କରିକି ଯିବେ ଆଉ ଲଞ୍ଚରେ ଟିଫିନ୍ ନେଇକି ଯିବ ଭାତ ଏସବୁ କହିକି ତା ପାଇଁ ଏଠି ବନଉଛି। ତ ମା ଏଠି ସବୁ ପାଣା ପାଣି କରିଦେଲେ, ଏବେ ଯିବେ ପୂଜା କରିବେ ତାଙ୍କର ତାଙ୍କର କାମ। ମାଆଙ୍କୁ ଚା ଫା ବନେଇକି ଦେଇ ସାରିଲେଣି, ସେ ଏବେ ଯାଉଛନ୍ତି। ତ ଏଇଟା ହେଉଛି ଆକ୍ଚୁଆଲି, ହଁ ସରି, ମୁଁ ଆପଣଙ୍କୁ ରୁଟି ଭଜା କହିଛି। ହଁ, ମାଆଙ୍କ ପାଇଁ ରୁଟି ଭଜା ବନିଛି। ହଁ, ମାଆଙ୍କ ପାଇଁ ଛୋଟିଆ କଡ଼େଇଠି ବସିଥିଲା ଦେଖିଥିଲେ, ସେଇଠି ମାଆଙ୍କ ପାଇଁ ଭଜା ବସିଥିଲା, ମାନେ ରୁଟି ଭଜା ବନିଥିଲା। କିନ୍ତୁ ଏଇଠି ଆଉ କ'ଣ ବନେଇବି କହିଲି, ସବୁବେଳେ ରୁଟି ଖାଇ ଖାଇ ମୋତେ ବି ବୋର୍ ଲାଗୁଥିଲା। ସେଥିଲାଗି ଆଜି ଉପମା ବନାଉଛି, ମସଲା ଉପମା। ଯେମିତିକି ଯାହା ସବୁ ପରିବା ଥିଲା, ବିନ୍, ମଟର, ଫୁଲକୋବି, ଗାଜର, ଟମାଟୋ, ମେ ବି ଫୁଲକୋବି ବୋଧେ ପକାଇ ନଥିଲି। ତ ଯାହା ଯେମିତି ଆଉ ସ୍ପାଇସେସ୍ ଆଡ଼୍ କରିବା କଥା, ଲୁଣ ସ୍ୱାଦ ଅନୁସାରେ, ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ବା ସେତିକ ଦେଇକି ଆମେ ଭଲ ଭାବେ ଘାଣ୍ଟା ଘାଣ୍ଟି ମୁଁ କରିଦେଇଥିଲି। ତାପରେ ଅଲରେଡ଼ି ସୁଜି ଭାଜିକି ରଖିଥିଲି, ସୁଜି ଆଉ ସେମିଆ। ମୋତେ କହିଲା କି ଯଦି ସୁଜି ଉପମା କରୁଛ, ଦୁଷ୍ଟୁ କହିଲା, ତାହେଲେ ସେଇଥିରେ ସେମିଆର କ୍ୱାଣ୍ଟିଟି ଟିକେ ଅଧିକ ରଖିବ, ନହେଲେ ପୁରା ସେମିଆ ଉପମା କର। ମୁଁ କହିଲି ମୁଁ ପୁରା ସେମିଆ ଉପମା ମୋତେ ଆଜି ଖାଇବାକୁ ଇଚ୍ଛା ନାହିଁ, ମୋତେ ତ ସୁଜି ଟିକେ ମୁଁ ଆଡ଼୍ କରିବି। ତାପରେ କହିଲା ଆଉ ତୁମ ଯଦି ଇଚ୍ଛା ଯଦି ତାହେଲେ ସେମିଆ ଟିକେ ଅଧିକ କ୍ୱାଣ୍ଟିଟି ଆଡ଼୍ କର। ତାର ଏଇଟା ଥିଲା ନାଟକ। ତ ଏଇଠି ଦେଖନ୍ତୁ, ଯେମିତି ଗୋଟେ କପ୍ ସୁଜି ତାହେଲେ 2 କପ୍ ପାଣି, ସେଇ ହିସାବରେ ମେଜରମେଣ୍ଟରେ ମୁଁ ପାଣି ଆଡ଼୍ କରିଛି। ମୁଁ ଟିକେ ଆଜି ଟିକେ ଜାଣିକି ଟିକେ ପାଣିଆ ପାଣିଆ ଟାଇପ୍ର କରିଥିଲି, ମାନେ ଯେମିତିକି ଗିଲା ଗିଲା ଟାଇପ୍ର ରହିବ। ପୁରା ଶୁଖା ଶୁଖା ହେଇଗଲେ ପୁରା ଚୋଖା ଚୋଖା, ମାନେ ଅଲଗା ଅଲଗା ପୁରା ଝୁରି ଟାଇପ୍ର ହୋଇଯାଏ ସେ ଉପମାଟା। କିନ୍ତୁ ଏଇଟା ପୁରା ଟିକେ ଗିଲା ଗିଲା ଟାଇପ୍ର ରହିବ। ମୋତେ ସେମିତି ହିଁ ଜାଣିକି ମୁଁ ଟିକେ ପାଣିର କ୍ୱାଣ୍ଟିଟି ଅଧିକ ଦେଇଥିଲି, ତାକି ପାଟିକି ଟେଷ୍ଟ ଆସିବ, ତାପରେ ସାୟୁ ମଧ୍ୟ ଖାଇପାରିବ। ଆଉ ମାଆଙ୍କ ପାଇଁ ସେଇଠି ଅଲରେଡ଼ି ରୁଟି ଭଜା କରିକି ରଖିଦେଇଥିଲି। ଏମିତି କିଛି ଥିଲା ସକାଳର ସମୟ। ଆଉ ସକାଳୁ ତ ଆପଣମାନଙ୍କୁ କହିଛି, ଦୁଷ୍ଟୁ ସ୍କୁଲ ଗଲା ଭିତରେ ମୋତେ ପୁରା ଫୁର୍ସତ ମାରିବା, ମାନେ ନିଶ୍ୱାସ ମାରିବା ପାଇଁ ସମୟ ନଥାଏ। ଏମିତି ଯଦି ମୁଁ ଏବେ କହନ୍ତି, ଦୁଷ୍ଟୁ ଯଦି ପାଖରେ ରୁହନ୍ତା, କହିଥାନ୍ତା ଆଉ ନିଶ୍ୱାସ ମାରିବାକୁ ସମୟ ନାହିଁ, ଆଉ ତୁମେ ନିଶ୍ୱାସ କେମିତି ମାରୁଛ, ବଞ୍ଚିଛ କେମିତି, କ'ଣ କହିବ ଏ ପିଲାକୁ। ତ ଏଇଠି ଏବେ ଦେଖନ୍ତୁ, ଏଇଟା ହେଉଛି ବ୍ରେକଫାଷ୍ଟ ମୋର ଆଜିର, ମୁଗ ଆଉ ଆମର କ'ଣ ସେଇଟା କମଳା, ତା ସହିତ ବାସ୍ ଏତିକି।
ସାଙ୍ଗମାନେ, ଆଜିର ମୋର ଲଞ୍ଚ।
ଡାଇରେକ୍ଟ ଲଞ୍ଚକୁ ମୁଁ ମିଶିଲି ବ୍ରେକଫାଷ୍ଟ କଲା ପରେ ବନେଇଦେଲି।
ବିନ୍ସ ଭଜା, ବାଇଗଣ ଭର୍ତ୍ତା, ଡାଲି, ଭାତ ହେଲା।
ତ ମାଆଙ୍କ ପାଇଁ ବାଇଗଣ ଭର୍ତ୍ତା କରିଥିଲି। ତ ମା ସବୁବେଳେ ସନ୍ତୁଳା ଯାହା ଖାଇ ବୋର୍ ହେଇଯାଇଥିଲେ, କହିଲେ ମୋ ପାଇଁ ଆଜି ବାଇଗଣ ଭର୍ତ୍ତା ଟିକେ କରେ।
ତ ମୁଁ ଖାଇବା ଅଧା ଷ୍ଟାର୍ଟ କରିଦେଇଥିଲି, ନାଇଁ ଟିକେ ସେୟାର କରିନେବି କହିକି ସେଥିପାଇଁ ଆଉଥରେ ସେୟାର କରିନେଉଛି।
ତ ମାଆଙ୍କ ପାଇଁ ମୋ ପାଇଁ ବାଇଗଣ ଭର୍ତ୍ତା। ଅବି ତ ଖରାବେଳେ ଏବେ ପାଖାପାଖି ସପ୍ତାହଟେ ହେଲାଣି ଖାଇବାକୁ ଆସୁନାହାନ୍ତି।
ତ ଆସନ୍ତୁ କିଏ ଖାଇବେ।
ତ ଏଇଟା ହେଉଛି ଆମର ଆଜିର ଲଞ୍ଚ।
ହଉ ହଉ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଆସିଗଲାଣି ସମୟ 2:30 ହେଇଛି। ଆଜି ଆକ୍ଚୁଆଲି ସମସ୍ତଙ୍କର ଖା ପିଆ ସରିଗଲା, ତ କେତେବେଳୁ ଶୋଇବାକୁ ଯିଏ ଯାର ପଳେଇଛୁ ହେଲା। କାମ ଆଜି ଆଉ ବେଶୀ କିଛି ନାହିଁ। ତ ମୁଁ ଆଉ କ'ଣ ଶୋଇବି, ଗୋଟେ ଅଧଘଣ୍ଟାଟେ ଶୋଇଛି କି ନାହିଁ, ମୋର ଏଇଠୁ ଖାଲି ଖୋଳି ହେଉଛି ହେଲା, ଖାସ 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 ଖାସ। ଆଉ କ'ଣ ଶୋଇବି, ଆଉ ନିଦ ଭାଙ୍ଗିଗଲା। ଗୋଟେ 15-20 ମିନିଟ୍ ମଧ୍ୟ ଭଲସେ ନିଦ ହେଇନି ହେଲା, ଖାଲି ଖାସ ତ ଉଠଉଛି, ଆଉ କ'ଣ ଶୋଇବି। ବିରକ୍ତ ହେଇକି ଫାଇନାଲି ଉଠି ପଡ଼ିଲି। ମୁଁ କହିଲି ଆଉ ଶୋଇବିନି ଯା କହି ଉଠି ପଡ଼ିଲି। ଏକାନି ସେକାନି ଟହଲ ମାରୁଛି। ତାପରେ ପେଟ ପେନ୍ ବି ହେଲାଣି, ତା ଆଉ ନିଦ ବି ହେଉନି ଆଉ ପେଟ ପେନ୍ ପାଇଁ। ହଁ, ଲେଡ଼ିଜ୍ ପ୍ରୋବ୍ଲେମ୍ ଆମର ହେବ କ'ଣ, ସେଥିଲାଗି ଆଉ ଭଲ ବି ଲାଗୁନି, ସେଥିଲାଗି ନିଦ ଭାଙ୍ଗିଗଲା। ଖାସ ପାଇଁ ମୁଁ ଭାବିଲି ଟିକେ ମେଡ଼ିକି ଶୋଇ କେତେ କ'ଣ, ଖାଲି ତ ଖୋଳଉଛି ଆଉ ଖୋଳଉଛି, ଆଉ ମୁଁ ସେଠି ଖାସିଲେ ଆଉ ସାଇ ଶୋଇବ କି, ଆଉ ସେ ଉଠି ପଡ଼ିବ କହି ମୁଁ ଉଠି ପଡ଼ିଲି।
ଆଉ ଦେଖିବା, ମୁଁ ହେଲେ ବସି ଭିଡ଼ିଓ ତ ଏଡ଼ିଟିଂ କରିନି, ଯିବି କାଲିର ଭିଡ଼ିଓଟା ଏଡ଼ିଟିଂ କରିବି। ଆଉ ଜଙ୍ଘଟା ବି ତ ଟିକେ ଟିକେ କାଲି ଯେଉଁ ଜଳାପୋଡ଼ା ହେଉଥିଲା ଟିକେ, ଯେଉଁ ଚା ପଡ଼ିଯାଇଥିଲା, ସେଇଟା ଆଉ ଟିକେ ଟିକେ କମିଯାଇଛି ଆଜି, ଯାହା ହେଉଛି ହଉ। ଆଉ ଏତେ ହେଉନି ବେଶୀ କିଛି। ତ ଏମିତି ସବୁ ରହିଲା କିଛି କଥା। ଆଉ ଆପଣମାନଙ୍କ ସହିତ ଏମିତି ଫେସ୍ ଟୁ ଫେସ୍ କଥା ହେବି କ'ଣ, କଥା ହେଇ ହେଉନି। ତ କେତେ ମୁଁ କ'ଣ କହିବି ହେଲେ ଏଥର ଆଉ ମାଇଣ୍ଡରେ ଆସୁନି ହେଲା। କାହିଁକି କେଜାଣି, କେତେ ଭଲ ଭଲ ହେବାର, କେତେ ବକ ବକ ହେବାର, କାହିଁ ପୁରା ମୁଁ ଏବେ ପୁରା ମାନେ କ'ଣ କହିବି ଭାବିବାକୁ ପଡ଼ୁଛି। ସବୁ ଜିନିଷ ସେଇ କଥା, ସେଇ ସବୁ କଥା ହିଁ ସେୟାର କରିବାର, ବାକି ଏବେ ଆଉ କାହିଁ କେଜାଣି ଆସୁନି ମନକୁ। ହଉ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି, ଦେଖିବା କ'ଣ ଟିକେ ଗରମ ପାଣି ନହେଲେ କରିକି ପିଇବି, ଦେଖିବା ଖାସଟା କମିବ ପୁରା। ଖାଲି ଏଇଠୁ ଖାଲି ଖୋଳେଇ ହେଉଛି, ଖାଲି ଖାଲି ଟିକେ ଟିକେ ରହୁଛି, ଖାଲି ଖୋଳୁଛି, ମାନେ ଖାସୁଛି, ଖାସ ଲାଗୁଛି, ଖାସ ଲାଗୁଛି ଖାଲି। ହଉ ଚାଲନ୍ତୁ ଦେଖିବା ହେଲା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୁଁ କେଉଁ 15 ଦିନ ହେଇଗଲାଣି ମୁଣ୍ଡ ଧୋଇ ନଥିଲି, ପୁରା ରୋପି ଭରି ହେଇକି ରହିଥିଲା। ଗଲି ଆଜି ଯାଇକିରି ମୁଣ୍ଡ ଧୋଇଲି ଗଣ୍ଡେ ହେବ, ଆଉ ସେଇ ଓଦା ଚୁଟିରେ ଏକା ଆଜି ପୁରା ବାହାର କରୁଛି ରୋପିକୁ ହେଲା। ମୁଣ୍ଡ ବଥା ହେଇଯାଇଥିଲା ପୁରା, ହେୟାର ଫଲ୍ ଏମିତି ହେଉଛି କହିବାକୁ ନାହିଁ। ଥଣ୍ଡା ପାଇଁ ଥଣ୍ଡା ଛାଡ଼ୁନି କହି ମୁଣ୍ଡ ଧୋଉନି, ଆଉ ଧୋଉନି ସେତିକି ତ ଗଲା ଆଉ ପୁରା କହିବାକୁ ନାହିଁ। ଆଉ ତ ଏବେ ଚା ବସେଇଛି ଏଠି ମାଆଙ୍କ ପାଇଁ, ମୋ ପାଇଁ। ଏଠି ସାଇକୁ ମୁଁ ଏବେ ପିଡ଼ିଆସିଓର ପିଆଇବି। ତ ପିଡ଼ିଆସିଓର ପାଇଁ ଏଠି ପାଣି ଗରମ କରୁଛି। କ୍ଷୀର ଏବେ ଦଉନି, ଏବେ କେତେ ଦିନ ହେଲାଣି ଆମର ସେ ମାଉସୀ ଦଉନାହାନ୍ତି, ତ ସେଥିଲାଗି। ତ ଏଇଠି ଏବେ ଚା ବନିବ, ଆଉ ଏଠି ଇଏ ବନିବ, ଏଠି ଭଜା ଅଛି। ଅବେ ଆଉ ଖରାବେଳେ ଖାଇବାକୁ ଆସୁନାହାନ୍ତି, ତ ଆଉ ସରିବାର ନା ଧରୁନି ଆଉ ଭଜା ହେଲା। ଚାଲନ୍ତୁ ଏଇଟା ଏବେ କରିଦେବା ଚା, ଆଉ ସାଇକୁ ପିଡ଼ିଆସିଓର ପିଆଇ ଦିଏ। ଏଇ ଫ୍ଲେଭରଟା ନେଇକି ଆସିଛି, ଆଜି ହିଁ ଆସିଛି ଏଇଟା, ଓପନିଂ କରିଛି ଆଜି ପିଡ଼ିଆସିଓରର। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ଏଇଟା ଚକୋଲେଟ୍ ଫ୍ଲେଭରଟା। ଦେଖାଯାଉ ଟିକେ ୱେଟ୍ ଗେନ୍ ହେବ ପୁରା ପିଲାଟାର, କ'ଣ ହେଉଛି ଦେଖାଯିବ। ସୋ ସାଙ୍ଗମାନେ, ଏଇଟା ମୋ ସାୟୁର, ଏଇଟା କ'ଣଟା ଯେ? ଏଇଟା ମୋ ସାୟୁର ଚକୋଲେଟ୍ ପିଡ଼ିଆସିଓର, ଏଇଟା ମୋର ଚା। ଦେଖନ୍ତୁ ହାର୍ଟ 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 ବଞ୍ଚି ଲାଇଟ୍ ପଡ଼ିକିରି। ବାପା ଆଇଲେ କି? ସାୟୁ ଆଜି କ'ଣ ହେଇଛି? ଏ ସାୟୁ ଆଜି କ'ଣ ହେଇଛି?
ବୁଢୀ ଦେଖ ଶାଢୀ କାଢିଲାଣି।
ହି ଲଙ୍ଗଳା ବୁଟା ଲୋ, ଏଟା କ'ଣ?
ପିନ୍ଧେଇଥିଲି, ପିନ୍ଧେଇ ତମ ପିନ୍ଧ, ତମ ପିନ୍ଧ।
ହି ଲଙ୍ଗଳା ବୁଟା ଲୋ, ଏଟା କ'ଣ ହେଲା?
ପିନ୍ଧ, ତମେ ପିନ୍ଧେଇଲେ ମାନୁନି।
ସେ ଯେ ବୁଢ଼ା ଭଳିଆ ଦୁଶିଲେ ହଉ, ବୁଢ଼ା ଭଳିଆ ଆକ୍ଟିଂ ହଉଲେ। ହଉ ହଉ, ବୁଢ଼ା ହଉ, ବୁଢ଼ା ହଉ। ଅଣ୍ଟାରେ ପକେଇଦେ, ଅଣ୍ଟାରେ ପକେଇଦେ ଦୁଷ୍ଟୁ, ଅଣ୍ଟାରେ ପକେଇଦେ, ନହେଲେ ଖାଲି ପିନ୍ଧିଦେ, ଟାୱାଲଟା ପିନ୍ଧିଦେ, ବୁଢ଼ୀ କରନା, ବୁଢ଼ା କରିଦେ। ସେଟା ଧରିକି ପଳା, ଉପରକୁ ଗଲେ ପିନ୍ଧିଦେ। ଆ ଆ, ଚାଲ ଉପରକୁ ଚାଲ। ଗୁଡ୍ ଇଭିନିଂ ସାଙ୍ଗମାନେ। ଦୁଷ୍ଟୁ ସ୍କୁଲରୁ ଆସିଗଲାଣି, ଆସିକି ତାର ହର୍ଲିକ୍ସ ବିସ୍କିଟ୍ ଖାଇସାରିଲାଣି। ତ ଏବେ ଦୁଇ ଜଣ ଯାକର ଭାଇ ଭଉଣୀଙ୍କର ଆଉ ଗୋଟେ ଧମାକେଦାର ଭିଡ଼ିଓ ଆସିବ, ଯେଉଁଟାକି ସର୍ଟ ଭିଡ଼ିଓରେ ମୁଁ ପକେଇବି, ଆପଣ ଦେଖିନେବେ ହେଲା। ଚାଲନ୍ତୁ ଯିବା, ମୋ ଭିଡ଼ିଓ ଏଡ଼ିଟିଂ ସରିଲା, ଏବେ ଉପରକୁ ଯିବୁ ହେଲା। ଏ ପଡ଼ିବ। ହଁ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ହଉ ହଉ। ତ ସାଙ୍ଗମାନେ, ଗୋଟେ ଅବା ଡବା ଅଣ୍ଟା ତଳେ ଗୁଡ଼ା ଗୁଡ଼ା ରିଲ୍ଟା କଲୁ। ଏବେ ସେଇଟା ସବୁ କାମ ଚାଲିଛି କହି ଦୁଷ୍ଟୁ ଟିକେ ଅନକମ୍ଫର୍ଟେବଲ୍ ହେଉଥିଲା, ତଥାପି ରିଲ୍ଟି କରାହେଇଗଲା। ଏବେ ଯେ ଆଉ ଗୋଟେ ରିଲ୍ଟି ହେବ, ସେଇଟା କି ସବୁ ଯିବ ହେଲା, ସର୍ଟ ଭିଡ଼ିଓରେ ପକେଇବି। କ'ଣ ହେଲା? ଶାଢ଼ୀ ମିଳୁନି? ହଉ, ଏକାନିଆ ତାକୁ ଏଇଠି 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 ପଡ଼ୁଛୁ। ମାଙ୍କର ଗୋଟେ ଲୁଗାଟି ଧରି ପଳେଇ ଆଉନୁ। କୋଉଟା ତ ଗୋଟେ ମିଳିଲା ଗଲା, ମାଙ୍କର ଲୁଗାଟି ଧରି ପଳେଇଆ। ଏ କ'ଣ କଲୁ ଏବେ? କ'ଣ କଲୁ? ଝାଡ଼ା ଯିବା କଲୁ? କେମିତି ଗୀତଟା ଯେ କହୁନୁ, କ'ଣ ଗୀତଟା? ଅବ୍ବା ଡବ୍ବା। ହଁ। ପାପା।
ରଲେ ରଲେ ଦେଖେ ଦେ ରଲେ।
ପାପା, କ'ଣ ଆଣିଛ ଏ?
Roll, roll, chicken roll.
Chicken roll.
ଗିନା ରେ, ଗିନା ରେ।
କାହିଁକି କରନା ଲୋ, କଣ?
ଆରେ।
ହଉ, ପଡ଼ିଯିବ।
କେତେ ବଡ଼ ରୋଲଟା ଲେ।
ସୋ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ତାର ନେକ୍ସଟ ଡେର ଭିଡ଼ିଓ ହେଇଛି, ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ତ କାଲିର ଭିଡ଼ିଓ ଯେମିତି ଦେଖିଲେ, ଅଭି ନେଇକି ଆସିଥିଲେ ଆମ ପାଇଁ ରୋଲ୍। ତ ରୋଲ୍ ଫୋଲ୍ ଖାଇଥିଲୁ ଆଉ ମୁଁ ମୁଗ ଚକୁଳି ମଧ୍ୟ ବାଟିକି ରଖିଥିଲି। ତ ଆଜି ସକାଳେ ବ୍ରେକଫାଷ୍ଟ ହେବ। ମୁଗ ଚକୁଳି ରାତିରେ ମଧ୍ୟ ଖାଇଥିଲି ଆଉ ଏବେ ସକାଳ ପାଇଁ ମଧ୍ୟ। ତ କାଲି ରାତିରେ ଆଉ ବେଶୀ କିଛି ଭିଡ଼ିଓ କରିନି, ଯେମିତିକି କାଲି ବୁଧବାର ଦିନରେ ସବୁ ଟୋଟାଲି 5-10 ମିନିଟ୍ର ଭିଡ଼ିଓ ହେଇଥିଲା। ଆଜି ଆଉ ଟୋଟାଲି କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ଟି ସେୟାର କରିବି। ବାକି ମୋତେ ଖୁସି ଲାଗିଲା, ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଲାଇଫ୍ରେ ଯାହା ଚାଲେ ମୁଁ ଆପଣମାନଙ୍କ ସହିତ ସେୟାର କରେ, ମୁଁ ସବୁବେଳେ କହିଛି। ତ ଆଜି ମୋ ଲାଇଫ୍ରେ ଯାହା ଚାଲିଛି ମୁଁ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଏବେ ଦୁଷ୍ଟୁ ପାଇଁ ବର୍ଥଡ଼େ ଗିଫ୍ଟ ମଧ୍ୟ ଆସିଛି। ଖୁସି ଖବରଟା ମଧ୍ୟ ସେୟାର କରିବା। ତ ଭିଡ଼ିଓରେ ବନି ରୁହନ୍ତୁ, ଏଇ ଭିଡ଼ିଓରେ ହିଁ ସେୟାର କରିନେବା। ତ ଏଇଠି ଏବେ ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ ବନେଇ ଦେଉଛି। ଅବି କହିଲେ ସବୁବେଳେ ଭଜା ଭଜା ଖାଇକି ବୋର୍ ଲାଗିଲାଣି, ତ ସିମ୍ପଲ୍ ତରକାରୀ ବନେଇ ଦିଅ। ତ ଏଇଠି ବା ସିମ୍ପଲ୍ ତରକାରୀ ବନେଇ ଦେଉଛି। ଆଉ ସାଇ ଟିକେ ମାଂସ ବଢ଼ିଯାଉ ଦେଖିଲେ କହୁଛି କି ମାମା, ଏଇଟା ହେଉଛି ଚିକେନ୍। ତ ସେ ଖୁସି ହେଇଯାଏ କହିକି ଏଇଟା ଗୋଟେ କପ୍ ଆମର ସୋୟା ବଡ଼ି ମା ସୋୟା ଚଙ୍କ୍ ସେଇଟା ମଧ୍ୟ ଆଡ଼୍ କରିଦେଇଛି ସେ କରିରେ। ସେପଟେ ସୋୟା ଚଙ୍କ୍ କରି ହେଉଛି, ମାନେ ଫୁଲକୋବି ଆଳୁ ସୋୟା ଚଙ୍କ୍ କରି ବନୁଛି। ଏପଟେ ମା ପୂଜା କରୁଛନ୍ତି। ଏଇଟା ହେଉଛି ତା ନେକ୍ସଟର ଭିଡ଼ିଓ। ଯେମିତି ମା କହିଲେ, ମୁଁ ଫୁଲ ପାଣି ଚନ୍ଦନ ସିନ୍ଦୁର କିଛି ଦେଇନି ଲୋ ମା, ଏବେ ଭିଡ଼ିଓ କରିବାକୁ ଆଇଲୁ? ହଉ ହଉ, କରୁଛୁ ହେଲେ କରେ, ଏମିତି କହିଲେ ସେତେବେଳେ ସେଦିନ। କିନ୍ତୁ ଏବେ ଭଏସ୍ ଓଭର୍ ଯେହେତୁ କରୁଛି, ଆଉ ଭଏସ୍ ଓଭର୍ରେ ମୁଁ ଆଉ କ'ଣ କରିବି? ସେଥିଲାଗି ମାନେ ଭଏସ୍ ଆଉ ରଖିନି, ପୁରା ଭଏସ୍ ଓଭର୍ ହିଁ କରିନେଉଛି। ତ ମାଆଙ୍କର ଦେଖେଇଦେଲି। ସେପଟେ ଫୁଲକୋବି ତରକାରୀ ବସେଇ ଦେଇଛି, ଏପଟେ ରୁଟି ବନଉଛି ଆଉ ମାଆଙ୍କ ପାଇଁ ବନେଇ ଦେଉଛି। ମା ଯଦି ଖାଇବେ ଖାଇବେ ରୁଟି, ନଚେତ୍ ସାୟୁକୁ ଖୁଆଇଦେବି। ତ ମା କହିଲେ, ମନା କଲେ, ନାଇଁ ମୁଁ ରୁଟି ଖାଇବିନି, ମୁଁ ଚକୁଳି ଖାଇଦେବି। ରାତିରେ ମଧ୍ୟ ବନ୍ଦ ଥିଲା, କିନ୍ତୁ ମୁଁ କ'ଣ କହିଲେ, ଏଇଟା ପୁରା ଗୋଟା ମୁଗ ନୁହଁ, ତା ଯେଉଁ ଚୋପା ସହିତ ହିଁ ମୁଁ ବାଟି ଦେଇଛି। କିନ୍ତୁ ମାଆଙ୍କୁ ପୁରା ଚୋପା ସହିତ ବାଟିଲେ ଭଲ ଲାଗେନି। କହିଲେ କି ତାକୁ ଚୁରି ଦେ, ତାର ଚୋପାଟା ବାହାର କରିଦେ, କଲେ ଭଲ ଲାଗିବ। ମୋତେ କିନ୍ତୁ ଏମିତି ହିଁ ଭଲ ଲାଗେ, କିନ୍ତୁ ମାଆଙ୍କୁ ଭଲ ଲାଗେନି। ବାକି ଭଲ ଲାଗେ ଟେଷ୍ଟ ୱାଇଜ୍ ଯଦି ଦୋସା ସହିତ କମ୍ପେୟାର କରିବେ ତାହେଲେ ଭଲ ଲାଗିବନି, କିନ୍ତୁ ହେଲ୍ଥ ୱାଇଜ୍ ଯଦି କମ୍ପେୟାର କରିବେ ତାହେଲେ ଟେଷ୍ଟ ଅଛି ହେଲା। ବୁଝିପାରୁଥିବେ, ମାନେ ଦୋସା ସହିତ କମ୍ପେୟାର କଲେ ତାର ଟେଷ୍ଟ ଆସିବନି। ବାକି ମୁଗ ଚକୁଳି ମୁଗ ଚକୁଳି ଭଳି ଲାଗେ ଆଉ ଟେଷ୍ଟ ମଧ୍ୟ ଲାଗେ। ତ ଫୁଲକୋବି ଆଳୁ ଆଉ ସୋୟାବଡ଼ିର ତରକାରୀ ସହିତ ସର୍ଭ କରିଦେଇଥିଲି ଅବିଙ୍କୁ, ଆଉ ମାଆଙ୍କ ପାଇଁ ବନେଇକି ଥୋଇ ଦେଇଥିଲି। ଦୁଷ୍ଟୁ ପାଇଁ ଟିଫିନରେ ଏଇଟା ହିଁ ଦେଇ ଦେଇଥିଲି, ସରି, ଏଇଟା ଦେଇନଥିଲି। ପୁଣି ଥରେ ଆଜି କହିଲା, ଏଇ ଭାତ ଡାଲି କାଲି ଯେମିତି ବାଇଗଣ ଫ୍ରାଏ ନେଇଥିଲି, ଆଜି ବି ସେମ୍ କରିକି ମୋତେ ଦିଅ। ତ ଦୁଷ୍ଟୁକୁ ଟିଫିନ୍ ପ୍ୟାକ୍ କରିଦେଲି। ଏଇଟା ମାଆଙ୍କ ପାଇଁ ଖାଇବା। ବିନ୍ ଆଳୁ ଭଜା ପରେ ବନେଇଥିଲି। ବିନ୍ ଆଳୁ ଭଜା, ସୋୟା ବଡ଼ି କରି ଆଉ ରୁଟି ଆଉ ଏମିତି ମୁଗ ଚକୁଳି। ସମସ୍ତେ ଖାଇକି ପଳେଇଲେଣି। ଏଠି ମା ପୂଜା କରିବାକୁ ବସିଛନ୍ତି। ତ ତାଙ୍କର ଏଠି ଗଛ ବୁଛ ଲଗେଇଛନ୍ତି। ମୋତେ କହୁଛନ୍ତି, ମୋର ଭିଡ଼ିଓ କରିବୁ ମୋର, ମୁଁ ସେଇଠିକି ଗଲେ ମୋ ଶାଶୁରୁ, ମାନେ ଏଇଟା ହେଉଛି ତାଙ୍କ ମାଆର, ଆଉ ତାଙ୍କ ଶାଶୁରୁ ଗଲେ ପୁଣି ସବୁ ଦେଖିଏ। ତ ଏଇଟା ମୋର ଭିଡ଼ିଓ କରେଇଲି ଡାକିଲେ, ତ ଏଇଠି ଭିଡ଼ିଓ କ୍ୟାପଚର୍ କରୁଛି ଖାଲି।
ଗୁଡ୍ ଇଭିନିଂ ସାଙ୍ଗମାନେ, ଗୁଡ୍ ଇଭିନିଂ ସାଙ୍ଗମାନେ। କାଲିଠୁ ଏ ଭିଡ଼ିଓଟା ମୋର ଚାଲିଛି। ଆଜି ଦିନଟା ସାରା କଥା ହେଇନଥିଲି, ଏବେ ଆସିକି କଥା ହେଉଛି ଆପଣମାନଙ୍କ ସହିତ। ଯାହା ସକାଳେ ରୋଷେଇବାସ ହେଲା, ଆଉ ମୁଁ ତାପରେ ବେଶୀ କିଛି ଭିଡ଼ିଓ କରିନି। ତାପରେ ତ ଆଉ ଘର କାମ ଏଜ୍ ୟୁଜୁଆଲ୍। ତାପରେ ଖାଇବା ପିଇବା କରିକି ଆଜି ଶୋଇଛି ଯେ କହିବାକୁ ନାହିଁ। ମୋ ଆଖି ଦେଖିକି ଆପଣ ଜାଣିପାରୁଥିବେ, ମୋ ନିଦ ଉଡ଼ିବ କହିକି ମୁଁ ଏବେ ଚା ବସେଇଛି ମାଆଙ୍କ ପାଇଁ, ମୋ ପାଇଁ ଆଉ ପିଲାମାନଙ୍କ ପାଇଁ। ସେ ହର୍ଲିକ୍ସ ପିଇବ। କ୍ଷୀର ତ ସେ ମାଉସୀ ଦେଉନାହାନ୍ତି ଏବେ, ତାଙ୍କର ଗାଈ କ୍ଷୀର ଦେଉନି କହିକି। ତ ସେଥିଲାଗି ମୁଁ ଏଇଠି ବସେଇଛି। ଆଉ ଥରେ କିଏ ଯାଉଛି ପକେଟ୍ କ୍ଷୀର ନେଇକି ଆସିବ? ସେଥିଲାଗି ଏଠି ଅମୁଲରେ ଘାଣ୍ଟି ଦେବି ସାୟକୁ ପିଡ଼ିଆସିଓର ଆଉ ଦୁଷ୍ଟୁକୁ ଚକୋଲେଟ୍ ହର୍ଲିକ୍ସ। ତ ଏଇଠି ସବୁ ଆସୁ ଆସୁ ପୁରା ଚଟେଇ ସାରିଲେଣି। ଏବେ ଗ୍ରୋସରୀ ଆସିଛି ଆଜି। ଆଜି ଆକ୍ଚୁଆଲି ମୁଁ ବିଗ୍ ବାସ୍କେଟ୍ରୁ ଏସବୁ ଅର୍ଡ଼ର ଦେଇଛି ଫାର୍ଷ୍ଟ ଟାଇମ୍। ତ ଦେଖାଯାଉ କେମିତି କ'ଣ ଆସିଛି। ପ୍ରାଇସ୍ ୱାଇଜ୍ ସେମିତି ମାନେ ଆମର ଯେଉଁ ଲୋକାଲରୁ ଆଣୁ ସେମିତି ହିଁ, କିନ୍ତୁ ହୋମ୍ ଡେଲିଭରି ଯେହେତୁ ହେଲା ତ ବିଗ୍ ବାସ୍କେଟ୍ରୁ ଅର୍ଡ଼ର ଦେଇଛି। ତ ଏଇଟା ଦୁଷ୍ଟୁ ପାଇଁ, ଯେହେତୁ ତାର ବର୍ଥଡ଼େ ଆସୁଛି, ତ ଏଇ ଚକୋଲେଟ୍ଟା ଆଉ ପିଡ଼ିଆସିଓର ତ କାଲି ଆସିଥିଲା, ଏଇଟା ହିଁ ଥୁଆ ହେଇଯାଇଛି। ଅବି ଗୁଡ୍ ନାଇଟ୍ ବାହାରୁ ନେଇକି ଆସିଲେ କାଲି ହିଁ, ତ ଏଇଟା ବି ଏଇଠି। ଆଉ ବର୍ବନ ଆସୁ ଆସୁ ସାୟୁ ବାହାର କରିସାରିଲାଣି ଖାଇବା ପାଇଁ। ଆଉ ଏଇଠି ଏତିକି ଗ୍ରୋସରୀ ପଡ଼ିଛି ହେଲା। ଆଉ ଏଇଠି ଗୋଟେ ଫ୍ଲିପକାର୍ଟରୁ ମୋର ଆସିଛି ଟ୍ରାଇପଡ଼ଟା, ସାଇ ଭାଙ୍ଗି ଦେଇଥିଲା, ତ ସେଥିଲାଗି ଏଇଟା ଗୋଟେ ଅର୍ଡ଼ର କରିଛି। 500 ଚିଲରା ନେଇଛି ଏଇଟା। ଆଉ ତ ଯେଉଁଟାକି ନର୍ମାଲ୍ ଆମର ରୋଷେଇ ପାଖରେ ମୋତେ କାମରେ ଆସିବ କହିକି, ନର୍ମାଲ୍ କେଉଁ ଜିନିଷ ଦେଖିବା ହେବ କହିକି ଏଇଟା ଅର୍ଡ଼ର କରିଛି ହେଲା। ତ ଆଜି ଆସିଛି କହିକି ଅନବକ୍ସିଂ କରି ଏଠି ଥୋଇଛି। ଆଉ ଦୁଷ୍ଟୁ ଗ୍ରୋସରୀ ଦେଖିବ କହି କେଡ଼େ ଶୀଘ୍ର ଦେଖନ୍ତୁ, ସ୍କୁଲରୁ ଆସୁ ଆସୁ ଡ୍ରେସ୍ ଚେଞ୍ଜ କରିଦେଇଛି। ହଁ।
ଆସୁ ଆସୁ ମୋତେ କହୁଛି, ଚାଲ ଆଉ ଗୋଟେ ଆକ୍ଟିଂ ଭିଡ଼ିଓ କରିବା ଚାଲ। କାଲି ଗୋଟେ କରିଥିଲା, ଆପଣମାନଙ୍କ ପାଖକୁ ପୋଷ୍ଟ କରିଥିଲି, ଆପଣମାନେ ବହୁତ ତାରିଫ କରିଛନ୍ତି। ତ ଆଜି ଆଉ ଗୋଟେ ଭିଡ଼ିଓ କରିବାକୁ ବାହାରି ପଡ଼ିଲାଣି ହେଲା। ଆଉ ଚାଲ ଦେଖା, ଜଲ୍ଦି ଜଲ୍ଦି ଦେଖାଇଦେ, ଦେଖେଇଦେ। ସୋ ସାଙ୍ଗମାନେ, ଏଇଠି ଏମିତି କିଛି ଆସିଛି ମାସୁଡ଼ାର ଗ୍ରୋସରୀ। ଥାଉ ଥାଉ, ସେଇଟା ଥାଉ, ଦେଖେଇଦେଲିନି। ସେ ଯାକ ସେଇଠି ରଖିଦେଇଛି ସାୟ ଖା ପିଅ କରିକିରି। 10 କେଜି ଅଟା ପ୍ୟାକେଟ୍, 3 କେଜି ସର୍ଫ, ତେଲ ପୁରା 9ଟା ଖଣ୍ଡେ। ତାପରେ ମୁଁ ଏଥର ଅନଲାଇନ୍ ଆଣିଛି ତ ଅଧିକ, ସେମିତିରେ ଏତେ ତେଲ ଆସେ ଅଧିକ ହିଁ ଆମର। ଆଉ ସୁଜି ପୁରା 3ଟା ପ୍ୟାକେଟ୍, ଆଉ କ'ଣ ଯେ ବାସମତୀ ଚାଉଳ 3ଟା, ତାପରେ ଆମର ସେଇ ମ୍ୟାଗି 4ଟା, ମ୍ୟାଗି ଇପି 2ଟା ଆସିଛି, ପାସ୍ତା, ଚାଉମିନ ଆଉ ଧୂପକାଠି, ଯେତିକ ମସଲା ସବୁ ଅଗରୁ ବଗରୁ, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ସାମ୍ବର ମସଲା, ବିରିୟାନୀ ମସଲା, ଲଙ୍କାଗୁଣ୍ଡ। ତାପରେ ଗୋଟେ ଇଏଡ଼ି ଗୋଟେ ଦେଖନ୍ତୁ, ଏଇଟା ଆମର ସୋରିଷ ତେଲ ଆଉ ସେଣ୍ଟ ଗୋଟେ, ତାପରେ 3ଟା ଅମୁଲ ହେଲା। ତାପରେ 3ଟା ଅମୁଲ ପରେ ଆଉ ଚଣା ଡାଲି, ମୁଗ ଡାଲି, ଆମର ସୋଲି ବୁଟ ଆଉ ୟେଲୋ ମଟର, ଏ ସବୁତକ ଆସିଛି। ଏସବୁ ଏମିତି ହେଇକିରି ପାଖାପାଖି 6-7 ହଜାର ଟଙ୍କାର ହେଲା। ଏସବୁ ଦେଖିକିରି ମା କହୁଛନ୍ତି, କେତେ ଟଙ୍କାର ସାମାନ ଆଣିଛୁ? ମୁଁ କହିଲି କି ଆସିଛି। ଆଉ ମୁଁ କହିଲି ଆଉ ଖାଇବାନି ନା ପିଇବାନି? ଖାଇବା ପାଇଁ ତ ମା କହିଲେ, ଖାଇବା ପାଇଁ ତ ଏ ମଣିଷ ଦୌଡ଼ୁଛି, ମୋ ପୁଅ ଏତେ କଷ୍ଟ ଦୌଡ଼ୁଛି, ମୋ ପୁଅ କ'ଣ ସମସ୍ତେ ଦୌଡ଼ୁଛନ୍ତି, ଆଉ ଖାଇବା ପିଇବା ଏକା ଯେ କହିଲେ କି ସେଥିପାଇଁ ଏତେ ଟଙ୍କାର ଜିନିଷ ଆସିକି ସେଥିପାଇଁ ଇଏ ହେଇଯାଉଛନ୍ତି। ଆଉ କହିଲେ ଆସିବ କାହିଁ, ଏମିତି ଘର ହେଇଛି ହେଲେ ଖର୍ଚ୍ଚ ହେବ, ଆସିବ ହେଲା। ତ ଏବେ ଅମୁଲ ସରିଗଲାଣି, ଯାହା ହେଉଛି ମୋର ଅର୍ଡ଼ର ଟାଇମ୍ରେ ପହଞ୍ଚିଲା। ଅମୁଲ ଆଉ ଅଳ୍ପ ଟିକେ ଥିଲା, ତ ପାଖାପାଖି 1.5 କେଜି 2 କେଜି ଆମର ଅମୁଲ ମାସକୁ ସରିଯାଏ। ତ ସେଥିଲାଗି 3ଟା ପ୍ୟାକେଟ୍ ଅର୍ଡ଼ର ଦେଇଦେଇଛି, ଦେଖାଯାଉ କେତେ ଦିନ ଯିବ, ନହେଲେ ଆଉଥରେ ଅଣା ହେବ। ଆଉ ହେଲା, ଚାଲ ମୁଁ ରଖିଦିଏ ଅମୁଲ ଆଉ ଚା ବନେଇବା ଷ୍ଟାର୍ଟ କରେ। ପିଲାଙ୍କୁ ମଧ୍ୟ ଘାଣ୍ଟି ଦେଇଦିଏ, ପିଡ଼ିଆସିଓର ହର୍ଲିକ୍ସ ତା ପାଇଁ। ମୁଁ ଏବେ ସବୁ ଅନଲାଇନ୍ରୁ ଆଜି ନେଇକି ଆସିଲି ବିଗ୍ ବାସ୍କେଟ୍ରୁ। ଥରେ ନେଇକି ଆସିଲି ଫ୍ଲିପକାର୍ଟରୁ, ଏବେ ବିଗ୍ ବାସ୍କେଟ୍ରୁ ନେଇକି ଆସିଥିଲି। ବାକି ଦୁଇଟା ଯାର କମ୍ପାରିଜନ୍ କଲେ ମୋତେ ସେତେବେଳେ ତ ମନେ ନାହିଁ ଆଉ ଫ୍ଲିପକାର୍ଟରୁ ଅର୍ଡ଼ର ଯେଉଁ କରିଥିଲି, କିନ୍ତୁ ବିଗ୍ ବାସ୍କେଟ୍ରୁ ସମାନ ଲାଗିଲା। ଦେଖନ୍ତୁ, ଘର ପାଇଁ ଆସିକି ପହଞ୍ଚଉଛି, ତାହେଲେ ଖରାପ କ'ଣ ଥିଲା? ଏଇଟା ଫାର୍ଷ୍ଟ ଟାଇମ୍ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଏମିତି ସବୁ କିଛି ଆସିଥିଲା ସାମାନ। ତ ଏଇଠି ମା ଯେମିତି କହିଲେ ଶୁଣିଲେ ତ ଆପଣମାନେ, କହିଲେ ଆପଣମାନଙ୍କୁ ଏତିକି ଟଙ୍କାର ସାମାନ ଆସିଥିବ ନାଇଁ କି? କହିଲେ ହଉ ହଉ, ଖାଇବା ନା କରିବାନି ମା, ସେଥିପାଇଁ ତ କଷ୍ଟ ପଡ଼ୁଛନ୍ତି ନା ଆମେ। ତ ଏମିତି କିଛି ହେଲା ରହିଲା କଥା। ତ ସବୁ ସାମାନ ଯେଉଁ ସବୁ ନେଇକି ଆସିଥିଲି ସବୁ ରଖା ରଖି କରିଦେଲି ସବୁ ନିଜ ନିଜ ଜାଗାରେ, ନହେଲେ ମୂଷା କାଟାକାଟି କରିଦେବ। ତାପରେ ଏଇଠି ଗୋଟେ ରିଲ୍ସ ଉଠେଇଥିଲା। ଆପଣ ଯଦି ଏଇ ଭିଡ଼ିଓଟା ନା ସର୍ଟ ଭିଡ଼ିଓରେ ଅଲରେଡ଼ି ଦେଖି ସାରିଥିବେ, ଯଦି ଦେଖିନାହାନ୍ତି ଯାଇ ଦେଖିଦିଅନ୍ତୁ, ବହୁତ ମଜା ଆସିବ। ମୋ ପିଲାମାନେ ବହୁତ ମେହନତ କରୁଛନ୍ତି, ତ ପ୍ଲିଜ୍ ଦେଖିନିଅନ୍ତୁ। ସୋ ସାଙ୍ଗମାନେ, ଦୁଷ୍ଟର ବର୍ଥଡେ ପାଇଁ କ'ଣ କ'ଣ ଆସିଛି ଦେଖନ୍ତୁ। ଏଇଟା ହେଲା ରୋଲ୍, ତାକୁ ଏବେ ଦେଇଦେ। ଏଇଟା ତାର ବର୍ଥଡେ ଗିଫ୍ଟ ହେଲା। ଆଉ ଗୋଟେ ସ୍କୁଲ ବ୍ୟାଗ୍। ହାପି ତା ଦେଇଦିତା, ଦେଇଦିତା, ଦେଇଦିତା ମାମା, ତା ଦେଇ ଦେଇଥା। କିଛି କରିବନି ତୁ, ଏଇଠୁ ଲୁଚେଇ ତା ପରେ ଦେଇଦେ, ଦେଇଦେ। ନେ ନେ ରେ, ତୁ ସ୍କୁଲ ଯାଉଛୁ? ଆଉ ତୁ ପିନ୍ଧି ଯା, ପିନ୍ଧି ଯା। ଆଉ ପିନ୍ଧେଇ ଦେଲା, ପିନ୍ଧେଇ ଦେଲା, ସେ କୁଆଡ଼େ ନବନି। ପିନ୍ଧି ଦେ ରେ, ପିନ୍ଧି। ହଁ।
ଖେଳିବା ଜାଣିଛ ଦେବନି ତମର।
ଆଉ ମୋ ସାୟୁ ଚାଲିଲା ସ୍କୁଲ। ଦେଖନ୍ତୁ ସାଙ୍ଗମାନେ, ମୋ ସାୟୁ ସ୍କୁଲ ଚାଲିଲା। କୁଆଡ଼େ ଯାଉ ସାୟୁ? ସୋ ସାଙ୍ଗମାନେ, ଏବେ ସନ୍ଧ୍ୟା ସମୟ ହେଇଗଲାଣି, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଯେମିତି ସେତେବେଳେ ତ ଦେଖିଥିଲେ ଭିଡ଼ିଓଟା କରିଥିଲି କଣ୍ଟିନ୍ୟୁ କାଲିଠୁ ହିଁ। ଏ ଶାନ୍ତ ହେ, ପାଟି ବନ୍ଦ କର। କାଲିଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି, କିନ୍ତୁ ସରିନି ଆଜି ଯାଏଁ। ତ ଆକ୍ଚୁଆଲି ଯେମିତିକି ଦେଖିଲେ ମୁଁ ଗୋଡ଼ ପୋଡ଼ି ଯାଇଥିଲା, ତ ଗୋଟେ ଦିନ ବ୍ରେକ୍ ନେଇଗଲି। ମୁଁ କହିଲି ତ ତାପରେ ପରେ ଭିଡ଼ିଓ କରିବି, କିନ୍ତୁ ଆଉ କରିପାରିଲିନି। ତାପରେ ବ୍ରେକ୍ ନେଇଯାଇଥିଲି, ତାପରେ କାଲିଠୁ ଭିଡ଼ିଓଟା କରୁଛି, ଆଜି ଯାଏଁ ସରିନି ଆହୁରି। ତ ଏବେ ଅଟା ଚକୁଡ଼ି ଆସିଲି, ଆଉ ତରକାରୀ ସକାଳର ଅଛି, ତ ଆଉ କରିବିନି, ଖାଲି ଗରମ କରିକି ଆସିଲି ଆଉ ଅଟା ଚକୁଡ଼ିକି ଆସିଲି। ତ କ'ଣ କହୁଥିଲି ଆପଣମାନଙ୍କୁ? ହଁ, ଆଜି ଆକ୍ଚୁଆଲି ଆପଣମାନଙ୍କ ସହିତ କାଲି ସାଇଡ଼୍ ନ୍ୟୁଜ୍ ସେୟାର କଲା। ଆଜି ଗୋଟେ ମୁଁ ମୋ ପାଇଁ, ଆପଣଙ୍କ ପାଇଁ ଜାଣିନି କେତେ ଖୁସି ହେବେ କେତେ ନ ହେବେ, ବାକି ମୋ ପାଇଁ ପୁରା ମୋତେ ମୁଁ ପୁରା ଖୁସି ହେଇଗଲି। ଆକ୍ଚୁଆଲି ପୁରା ମୁଁ ରିଲ୍ଟା ଯେଉଁ ଛାଡ଼ିଥିଲି ଆମ ଜିନା ମ୍ୟାମ୍ଙ୍କ ସହିତ, ତାଙ୍କର ସେଇଟାରେ ତାଙ୍କେ କମେଣ୍ଟ ଦେଇଛନ୍ତି। ତ ମୁଁ ପୁରା ଗୋଟେ ରାତିରେ, ଏବେ କାଲି ରାତି ନା ପରଦିନ ରାତିରେ ମେ ବି ମୁଁ ସେୟାର କରିବି କହି କାଲି ଭିଡ଼ିଓଟା ଯଦି ଏଣ୍ଡ କରିଦେଇଥାନ୍ତି, ସେୟାର କରିଦେଇଥାନ୍ତି, ବାକି ଆଜିର ଭିଡ଼ିଓରେ ସେୟାର କରୁଛି। ମୁଁ ଏତେ ସେ କମେଣ୍ଟ ପଢ଼ିକି ଏତେ ଖୁସି ହେଇଯାଇଛି। ତ thank you so much ma'am.
ଆଉ କ'ଣ କହିବା? ଦେଖନ୍ତୁ, ଆପଣମାନେ ଯେମିତି ଆମକୁ ମିଶିକି ଖୁସି ହେଇଯାଉଛନ୍ତି, ସେମିତି ଆମେ ମଧ୍ୟ କାହାକୁ ଦେଖିଲେ, ଯେମିତି ଆମେ ଟିଭି ପରଦାରେ ଦେଖିଥାଉ, ସେମିତି ତାଙ୍କ ସହିତ ମଧ୍ୟ ମିଶିଲେ କିମ୍ବା କଥା ହେଲେ ଖୁସି ଲାଗେ। ଯେମିତି ଆପଣମାନେ ମଧ୍ୟ ମୋତେ ବହୁତ ଜଣ ଖୁସି ହେଇଯାନ୍ତି ମୋ ସହିତ ମିଶିଲେ। ପର୍ସନାଲି ମୋତେ ବହୁତ ଖୁସି ଲାଗେ ସେ ଟାଇମ୍ରେ, ଆଉ ନିଜକୁ ପ୍ରାଉଡ଼୍ ଫିଲ୍ ହୁଏ ଯେତେବେଳେ ଆପଣ ମୋତେ ମିଶିକି ଯେତେବେଳେ ସେତିକି ଖୁସି ହେଇଯାଆନ୍ତି, ପ୍ରାଉଡ଼୍ ଫିଲ୍ କରନ୍ତି। ଯେମିତି ଆପଣମାନେ ମୋତେ ଦେଖିକି ଖୁସି ହେଇଯାଆନ୍ତି, ସେମିତି ମୋତେ ମଧ୍ୟ ଅନ୍ୟକୁ ଦେଖିକି ଖୁସି ହେଇଯାଏ ସେଲିବ୍ରିଟି ମାନଙ୍କୁ। ମୋର ତ ଅଛି, ଏ ଦେଖ ଦେଖ, ମୋର ତ ଡ୍ରିମ୍ ଅଛି କି ମୁଁ କେବେ ସଲମାନ ଖାନଙ୍କ ସହିତ ମିଶି ହେଲା, କାହିଁକିନା ସେ ମୋର ଫେଭରେଟ୍ ହିରୋ। ତ ଜାଣିନି, ବାକି ମାନେ ଇଚ୍ଛା ରଖିବାରେ କ'ଣ ଅଛି। ତ ଏମିତି ରହିଲା କଥା। ତ ଆପଣମାନଙ୍କ ସହିତ ସେୟାର କରିବି କରିବି କହିକି ଆଉ କରିପାରିନଥିଲି। ତ ଏଠି ଦୁଷ୍ଟୁ ବସିକି ତାର ଏବେ ପଢ଼ୁଛି। ଆପଣମାନଙ୍କ ସହିତ ଗୁଡ୍ ନ୍ୟୁଜ୍ଟା ସେୟାର କଲି, କେମିତି ଲାଗିଲା କହିବେ। ତ ଏଠି ବସିକି ତାର ଦୁଷ୍ଟୁ ପାଠ ପଢ଼ୁଛି, କାହିଁକିନା ତାର ଆଗକୁ ଏବେ ଏକ୍ଜାମ୍ ଅଛି, ଆଉ ମାସେ ଗଲେ ତାର ଆନୁଆଲ୍ ଏକ୍ଜାମ୍। ଆଉ ଏବେ ପ୍ରୋଜେକ୍ଟ ପାଇଁ ମଧ୍ୟ ଦେଇ ସାରିଲେଣି। ପ୍ରୋଜେକ୍ଟ ହେବ ଗୋଟେ ହାଫ୍ ଇୟର୍ଲିରେ ଦିଅନ୍ତି, ଗୋଟେ ଫାଇନାଲ୍ ଏକ୍ଜାମ୍ରେ। ତ ଏବେ ସେଇଟା ପାଇଁ ମଧ୍ୟ ଆସିଗଲାଣି ତାଙ୍କର ପ୍ରୋଜେକ୍ଟ କାମ ଗୁଡ଼ା ସବୁ ପାଇଁ। ତ ଏବେ କ'ଣ ହେଲା ତୋତେ? ସେତେବେଳୁ ସେଇଟା ଧରି ବସି ଓଲଟେଇ ଚାଲିଛୁ ପେପର, ମାଡ଼ ଖାଉ ଜାଣିଛୁ ନା?
ଆରେ ପଢୁଛି।
ହଁ, ପଢ଼େ। ଆଉ ଗୋଟେ ମାସ ଗୋଟେ ରହିଲା ହେଲା ଏକ୍ଜାମ୍ ତାର। ସେ ସେତିକି ଭିତରେ ନ କରିଥିବ ହେଲେ ତାକୁ କିଛି ଆଉ ମିଳିବନି। ଯେତିକି ଗିଫ୍ଟ ଆସେ ସେତିକି ମୁଁ ସବୁ ରିଟର୍ନ ମାରିଦିଏ, ରିଟର୍ନ ମାରିଦେନା ମାରିଦିଏ, ଆଉ ହେବନି, ଆଉ ଡେଟ୍ ପଳେଇଥିବ। ଆଉ ସେ ଚଲେଇଛି ହେଲା ତାର ବର୍ଥଡେ ପାଇଁ ମୋତେ କହିଲା ଗୋଟେ ଜିନିଷ, ପାପାକୁ ଗୋଟେ ଜିନିଷ କହିଲା। ପାପା ଦୁଇଟା ଜିନିଷ ତା ପାଇଁ ଅର୍ଡ଼ର କରିଛନ୍ତି, ସେ ଖୁସି ହେବ କହିକି। ଆପଣମାନଙ୍କୁ ଦେଖେଇବି। ଗୋଟେ ତ ବ୍ୟାଗ୍ ଆସିଗଲା, ଆହୁରି ଆସିବ ଆଉ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଅଲରେଡ଼ି ଆସିଗଲାଣି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ଆଉ ଦେଖେଇ ପାରୁନି ବାହାର କରିକି ହେଲା। ତ ଚାଲନ୍ତୁ, ଏମିତି ସବୁ ରହିଲା କଥା। ଆପଣମାନଙ୍କଠୁ ଏଇ ଭିଡ଼ିଓରୁ ବିଦାୟ ନେବି। ଜାଣିନି ଏ ଭିଡ଼ିଓଟା ଛୋଟ ହେଇଥିବ କି ବଡ଼ ହେଇଥିବ କି କ'ଣ ଜାଣିନି, ବାକି କେତିକି କ'ଣ ହେଇଥିବ ଜାଣିନି। ତଥାପି ଆଉ ମୋ ପାଖରେ ଆଜି ଆଉ ପେସେନ୍ସ ନାହିଁ, କାହିଁକିନା କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ କରିଚାଲିଛି। କେତେ ଭିଡ଼ିଓଟା, ହଁ, ସେ କିଛି କରିବନି। କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ କରିଚାଲିଛି, କେତେ ହେଇଥିବ ମଧ୍ୟ ଜାଣିନି, କାହିଁକିନା ମୁଁ ଏଡ଼ିଟ୍ କରିନି, ଏଡ଼ିଟ୍ କଲେ ଜଣାପଡ଼ିବ। ତ ଏବେ ମା ବସିଥିଲେ, ଟିଭି ଦେଖୁଥିଲେ ତାଙ୍କର ସେ ଯେଉଁ ସିଧା ଟିଭିରେ ଦେଉଛି ଇଏଟା ଆମର ଯେଉଁ ଶ୍ରୀକୃଷ୍ଣ ନା କ'ଣ ଦେଉଛି ବୋଧେ, ନା ମହାଭାରତ ନା ଶ୍ରୀକୃଷ୍ଣ ଦେଉଛି, ସେଇଟା ଦେଖୁଥିଲେ। ତାପରେ ଟିଭି ବନ୍ଦ କରିଦେଇଛନ୍ତି, କାହିଁକିନା ଟିଭିରେ ଆଉ କିଛି ଦେଉନି ଏବେ। ତ ତାଙ୍କେ ବସିକି ଏବେ ବସୁଛନ୍ତି ଖାଲିରେ। ଏବେ ଗୋଟେ ଆକ୍ଟ ଏଠି ଥିଲା, ଗୋଟେ ଆକ୍ଟ ଭିଡ଼ିଓ କରିଛି, ଯେଉଁଟାକି ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେବି ଏଇ କମେଡ଼ି ସର୍ଟରେ ହିଁ, ମାନେ ସରି, ଏଇ ଚ୍ୟାନେଲରେ ଆମର ସର୍ଟ ଭିଡ଼ିଓରେ ହିଁ ମୁଁ ପୋଷ୍ଟ କରିବି। ଆପଣ ଦେଖିବେ ମୋ ସାଇ ଦୁଷ୍ଟର ଆକ୍ଟିଂ, ଦେଖିକି ଆପଣଙ୍କୁ ପୁରା ଖୁସି ହେଇଯିବେ ଆଉ ପୁରା ହସି ହସି ଗଡ଼ିବେ। ଜାଣିଛି, ଆଜି ଗୋଟେ ଭିଡ଼ିଓଟି ପୋଷ୍ଟ କରିଛି ଯେଉଁଟାକି ପିଲାଙ୍କ ପାଇଁ ନାହିଁ। ସବୁ ଜିନିଷ ପିଲାଙ୍କ ପାଇଁ ନ ହେଇଥିଲେ ମଧ୍ୟ ଆକ୍ଟ କରିବାରେ କ'ଣ ଅଛି? ଆକ୍ଟ, ଜଷ୍ଟ ଆକ୍ଟ କରିବା କଥା ଖାଲି। ଆଉ ଥୋଡ଼ି ନା ସେମାନେ କହୁଛନ୍ତି ନିଜ ଆଡ଼ରୁ, ବାସ୍ ଆକ୍ଟ ଥ୍ରୁରେ ହିଁ କରାହେଉଛି। ସବୁ ଜିନିଷକୁ ଦେଖାଯାଏନି ସେମିତି। ବାସ୍ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ଖାଲି ଆକ୍ଟିଂ ତ କରିବା କଥା, ବାସ୍ ଆକ୍ଟିଂ ୱେରେ କରେଇ ଦିଏ। ବାସ୍ ସେମାନେ ସେତିକି ବି କରିବା ପାଇଁ ମୋତେ ପୁରା ଝାଙ୍କ ଛଡ଼େଇ ଦିଅନ୍ତି, ମାନେ ପୁରା ମୁଁ ଝାଳରେ ପୁରା ଲଟପଟ ହେଇଯାଏ। ଦେଖନ୍ତୁ ଏବେ ମଧ୍ୟ, ଆଉ ଏବେ ତ ଶୀତ ଦିନ ତ ଗଲାଣି, ଖରା ଦିନ ଆସିଲାଣି। ତ ମାନେ ବାକି ରୁମ୍ ବାହାର ଥଣ୍ଡା ଅଛି, କିନ୍ତୁ ଖାସ କରି ଏଇ ବେଡ଼ରୁମ୍ଟା ଆମର ହିଟ୍ ପୁରା। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଫ୍ୟାନ୍ ବନ୍ଦ କରି କଥା ହେଉଛି, କେତିକି ଫେସ୍ରେ ଝାଳ ଦେଖନ୍ତୁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କଠୁ ଏଇ ଭିଡ଼ିଓରୁ ବିଦାୟ ନେଲି। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍। ଏ ଗୁଡ୍ ନାଇଟ୍ କୁହ।